ଆଦ୍ୟରେ ବାକ୍ୟ ଥିଲେ।
ପ୍ରାଥମିକ ଖ୍ରୀଷ୍ଟୀଆନ ଶିକ୍ଷା ସଂକ୍ଷେପ, ଦ୍ୱିତୀୟ ପରିଚ୍ଛେଦ, ପବିତ୍ରତ୍ରୈକ ଜୀବନ ଚେତନା ଉପସ୍ଥାପନା କରୁଅଛି ପ୍ରାଥମିକ ଶିକ୍ଷା ସଂକ୍ଷେପର ଦ୍ୱିତୀୟ ପରିଚ୍ଛେଦରେ ପବିତ୍ରତ୍ରୈକ।
ବାକ୍ୟ
ପବିତ୍ରତ୍ରୈକର ତଥା ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କର ଏକତା ହେଉଛି ଖ୍ରୀଷ୍ଟିଆନ ବିଶ୍ୱାସର ମୂଳ ରହସ୍ୟ। ଆସନ୍ତୁ ଏହି ରହସ୍ୟ ବିଷୟରେ କିଛି ଶିକ୍ଷା ପାଇବା। କେତେ ପରେମଶ୍ବର ଅଛନ୍ତି? ଏକମାତ୍ର ପରେମଶ୍ବର ଅଛନ୍ତି। ପରେମଶ୍ବରଙ୍କ ଠାରେ କେତେ ବ୍ଯକ୍ତି ଅଛନ୍ତି? ପରେମଶ୍ବରଙ୍କ ଠାରେ ତିନି ବ୍ଯକ୍ତି ଅଛନ୍ତି- ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା। ପିତା ପରେମଶ୍ବର ଅଟନ୍ତି କି? ହଁ, ପିତା ପରେମଶ୍ବର ଅଟନ୍ତି। ପୁତ୍ର ପରେମଶ୍ବର ଅଟନ୍ତି କି? ହଁ, ପୁତ୍ର ପରେମଶ୍ବର ଅଟନ୍ତି। ପବିତ୍ର ଆତ୍ମା ପରେମଶ୍ବର ଅଟନ୍ତି କି? ହଁ, ପବିତ୍ର ଆତ୍ମା ପରେମଶ୍ବର ଅଟନ୍ତି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ଯକ୍ତି କିପରି ଏକ ପରେମଶ୍ବର? ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ସ୍ବଭାବ ଏକ ହିଁ ଥିବାରୁ ଏହି ତିନି ବ୍ଯକ୍ତି ଏକ ଅଭିନ୍ନ ପରେମଶ୍ବର। ଏକ ପରେମଶ୍ବରଙ୍କ ଠାରେ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ୟକ୍ତିଙ୍କର ଏକତାକୁ କ'ଣ ବୋଲାଯାଏ? ଏକ ପରେମଶ୍ବରଙ୍କ ଠାରେ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ୟକ୍ତିଙ୍କର ଏକତାକୁ ପବିତ୍ରତ୍ରୈକ ରହସ୍ୟ ବୋଲାଯାଏ।
ଆଦ୍ୟରେ ବାକ୍ୟ ଥିଲେ।